ବ୍ରାହ୍ମଗିରି ରେଞ୍ଜ ଏବଂ Special Task Force Home Department ଓଡ଼ିଶାର ଗୋଟେ ଜଏଣ୍ଟ ଅପରେସନରେ ଆମେ ଗୋଟିଏ ଲେପର୍ଡ ସ୍କିନ୍ ବା କଲରାପତ୍ରିଆ ବାଘର ଛାଲକୁ ଜବତ କରିଛୁ ଏବଂ ତା ସହିତ ଜଣେ ଆକ୍ୟୁଜ୍ଡ ଅଭିଯୁକ୍ତ ପବିତ୍ର ଲିମା, ବୟସ ପ୍ରାୟ 57 ବର୍ଷ, ବାପାଙ୍କ ନାମ ଭୂଷଣ ଲିମା, ଗାଁ ଖମାରୀ ସାହି, ମହେନ୍ଦ୍ରଗଡ଼ ପୋଲିସ ଷ୍ଟେସନ, ସେ ତାକୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି ଏବଂ ଏହି ଘଟଣା ସମ୍ପର୍କରେ ଆମକୁ କିଛି ଦିନ ପୂର୍ବରୁ ଇଣ୍ଟେଲିଜେନ୍ସ ମିଳିଥିଲା ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ କଲରାପତ୍ରିଆ ବାଘର ଚମଡ଼ାର ବେପାର ହେବାର ଅଛି। ଆଉ ପାଇଲା ପରେ ଏସ୍ଟିଏଫ୍ ସହିତ ଜଏଣ୍ଟ ଅପରେସନ କରାଯାଇଥିଲା ଏବଂ ଆଜି ସେ ଗ୍ୟାଙ୍ଗରୁ ଜଣକୁ ଆମେ ଧରିପାରିଛୁ ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଆମେ ଅନୁସନ୍ଧାନ ଜାରି ରଖିଛୁ, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ଯେଉଁ ଭାଇମାନେ ଏଭଳିଆ ଭୁଲ ରାସ୍ତାରେ ପାଦ ଦେଉଛନ୍ତି, ଭାବୁଛନ୍ତି ଯେ ବନ୍ୟଜନ୍ତୁ ଶିକାର କରି ବା ସେମାନଙ୍କର ବେପାର କରି ସେମାନେ ଖୁବ୍ ଶୀଘ୍ର ଧନୀ ହେଇଯିବେ ବା କିଛି ପଇସା ପାଇବେ, ନିଶ୍ଚିତ ରୂପେ ଭୁଲ କରୁଛନ୍ତି, ଆଇନଗତ ଅପରାଧ କରୁଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ କୌଣସି ନା କୌଣସି ସ୍ଥାନରେ ଧରା ପଡ଼ିବେ। ତେଣୁ କାହିଁକି ସେମାନେ ଅପରାଧୀ ପାଲଟିବେ? ଆମେ ସେମାନଙ୍କୁ କେବଳ ଏତକ ଅନୁରୋଧ କରିବୁ ଯେ କୌଣସି ପ୍ରକାର ବନ୍ୟଜନ୍ତୁ ଶିକାର ବା ବେପାର ସେଥିରୁ ଦୂରେଇ ରହନ୍ତୁ। ଯଦି କୌଣସି ସୂଚନା ମିଳୁଛି, ତାହେଲେ ତୁରନ୍ତ ନିକଟବର୍ତ୍ତୀ ବନ କର୍ମଚାରୀ ଭାଇମାନଙ୍କୁ ବା ପୋଲିସ ଷ୍ଟେସନରେ ଜଣାନ୍ତୁ ସୂଚନା।